କେତେ କୋଟିର ମାଲିକ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପୁଣି ଆମେରିକାରେ ରାଜ କରିବେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଆଜି ଭୋଟ ଗଣତି ଥିବାବେଳେ ଟ୍ରମ୍ପ ବହୁ ମତ ହାସଲ କରିବାରେ ଲାଗିଛନ୍ତି। ବିଜୟଠାରୁ ମାତ୍ର ଆଉ କିଛି ଦୂର ଥିବା ଟ୍ରମ୍ପ ପୁଣି ରାଷ୍ଟ୍ରପତି ପଦରେ ବସିବେ। ଦେଶବାସୀ ପୁଣି ତାଙ୍କୁ ସୁଯୋଗ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଆମେରିକାର 47ତମ ରାଷ୍ଟ୍ରପତି ହୋଇଥିବା ଟ୍ରମ୍ପ ଏହି ବିଜୟକୁ ଅବିଶ୍ୱସନୀୟ ବୋଲି କହିଛନ୍ତି। ଯଦି ଆମେ ତାଙ୍କର ସମ୍ପତ୍ତି କଥା କହିବା, ତେବେ ତାଙ୍କ ପାଖରେ କୋଟି କୋଟି ଡଲାର ସମ୍ପତ୍ତି ଅଛି। ରାଜନୀତି ସହିତ ମିଡିଆ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ ସବୁଥିରେ ସେ ନିବେଶ କରିଛନ୍ତି। ଆସନ୍ତୁ ଜାଣିବା ଟ୍ରମ୍ପଙ୍କର ସମ୍ପତ୍ତି କେତେ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ଜଣେ ଧନୀ ନେତା ଭାବେ ଜଣାଶୁଣା। ବର୍ତ୍ତମାନ ସେ ପୁଣି ଥରେ ହ୍ୱାଇଟ୍ ହାଉସରେ ପ୍ରବେଶ କରିବାକୁ ଯାଉଛନ୍ତି। ଯଦି ଆମେ ତାଙ୍କ ମୋଟ ସମ୍ପତ୍ତି ଦେଖିବା, ତେବେ ଟ୍ରମ୍ପ 6.6 ବିଲିୟନରୁ 7.7 ବିଲିୟନ ଡଲାରର ମାଲିକ ବୋଲି ଜଣାପଡ଼ିଛି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁଯାୟୀ ନଭେମ୍ବର 2024ରେ ତାଙ୍କର ମୋଟ ସମ୍ପତ୍ତି 7.7 ବିଲିୟନ ଡଲାର ବା ପ୍ରାୟ 64,855 କୋଟି ଟଙ୍କା। ଟ୍ରମ୍ପ media and technology, resort ଏବଂ ଗଲ୍ଫ କ୍ଲବରୁ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଟ୍ରମ୍ପ ରହୁଥିବା ଫ୍ଲୋରିଡା ମହଲର ନାମ ହେଉଛି ମାର-ଏ-ଲାଗୋ। ଏହା 1927 ମସିହାରେ ନିର୍ମିତ ହୋଇଥିଲା ଏବଂ ଟ୍ରମ୍ପ ଏହାକୁ 1985ରେ କିଣିଥିଲେ। ଏହି ମହଲ 20 ଏକର ଜମିରେ ବ୍ୟାପିଛି। ଏଥିରେ 58ଟି ଶୋଇବା ଘର, 33ଟି ଗାଧୁଆ ଘର, 12ଟି ଫାୟାର ପ୍ଲେସ୍, ଗୋଟାଏ spa, swimming pool, tennis court ଏବଂ ଗଲ୍ଫ କୋର୍ସ ଅଛି।